ହ୍ୟାଲୋ, ହାଇ, ନମସ୍କାର। This is Mister AK. Welcome to Ollywood ଦୁନିଆ। ତ ଫ୍ରେଣ୍ଡସ୍, ଆଜି ନୂଆ ଏକ ଟପିକକୁ ନେଇ ମୁଁ ଭିଡ଼ିଓ ବନାଇବାକୁ ଚାହୁଁଛି। ତ ଆଜି ମଧ୍ୟ ମୁଁ ଦୋକାନରେ ହିଁ ଅଛି, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଆଭଏଡ଼ କରନ୍ତୁ ଆପଣମାନେ। ଆଜିର ଟପିକ୍ ହେଉଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ପ୍ରକାର ମ୍ୟୁଜିକ୍ ଭିଡ଼ିଓ ହେଉଛି, ସେଇ ଭିଡ଼ିଓକୁ ଯଦି ଅନ୍ୟ କୌଣସି ଚ୍ୟାନେଲରେ ପ୍ରଚାର କରାଯାଉଛି, ତାହେଲେ କପିରାଇଟ୍ କ୍ଲେମ୍ ଲାଗୁଛି। ଆଉ କପିରାଇଟ୍ କ୍ଲେମ୍ କ'ଣ ପାଇଁ ଲାଗୁଛି? ବର୍ତ୍ତମାନ ତ ବଲିଉଡ଼ ମୁଭିର ଯେତିକି ବି ଅଛି, ସବୁ ବଲିଉଡ଼ ମୁଭିର ଯେତିକି ବି ମ୍ୟୁଜିକ୍ ଚ୍ୟାନେଲ୍ ଅଛି, ସେମାନେ ସବୁ କପିରାଇଟ୍ କ୍ଲେମ୍ଟାକୁ ହଟେଇ ଦେଇଛନ୍ତି। କିନ୍ତୁ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ବି ଗ୍ରୋ କରିନି, ତାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ବି ଗ୍ରୋ କରିନି। ତଥାପି ମଧ୍ୟ ଯଦି ଆପଣ କୌଣସି ଗୀତକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ସେ ଗୀତକୁ ରିୟୁଜ୍ କଲେ, ତାହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଲାଗୁଛି। ଏଇ ଜିନିଷଟା ଲାଗିବାଟା ଠିକ୍ ନୁହଁ। କାରଣ ମୋ ମତରେ ଆପଣମାନେ ବି ଚାହୁଁଥିବେ ଯେ ନାଇଁ, କୌଣସି ଗୀତ ଗୋଟେ ଆସିଲା, ସେ ଗୀତରେ ଡ୍ୟାନ୍ସ ଭିଡ଼ିଓ କରିକି ପୋଷ୍ଟ କରିବି, ସେ ଗୀତରେ ଅଭିନୟ କରିକି ପୋଷ୍ଟ କରିବି। ଲୋକମାନେ ତ ମୂର୍ଖ ନୁହନ୍ତି ନା ଆଜ୍ଞା। ଲୋକମାନେ ଯଦି ମୂର୍ଖ ହେଉଥାନ୍ତେ, ତାହେଲେ ଏତେ ସବୁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ତଳେ ନଥାନ୍ତା। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଜି ଲୋକମାନେ ଦେଖିବାକୁ ଯାଉନାହାନ୍ତି ଫିଲ୍ମ ଯାକ କ'ଣ ପାଇଁ? ଯଦି ସେମାନେ ମୂର୍ଖ ଥାନ୍ତେ, ତାହେଲେ ତ ଜାଣିଥାନ୍ତେ ଯେ ନାଇଁ, ହଁ, ଏ ଫିଲ୍ମ ତ ହେଉଛି, ଆମେ ଚାଲ ଦେଖିବା, ଗୋଟେ ଏଣ୍ଟରଟେନମେଣ୍ଟ। ସେମାନେ ଜାଣୁଛନ୍ତି ଯେ ବାହାର ଇଣ୍ଡଷ୍ଟ୍ରିରେ କେଉଁ ଭଳିଆ ଫିଲ୍ମ ହେଉଛି, ବାହାର ଇଣ୍ଡଷ୍ଟ୍ରିରେ କେଉଁ ଭଳିଆ ଗ୍ରୋ କରୁଛନ୍ତି, ଆଉ ଆମ ଇଣ୍ଡଷ୍ଟ୍ରିରେ କିଛି ଗ୍ରୋ କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ଫିଲ୍ମକୁ ଦେଖିବାକୁ ଯାଉନାହାନ୍ତି। ତ ଏବେ ଆପଣମାନେ କ'ଣ କରୁଛନ୍ତି? ନୂଆ ନୂଆ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ଫିଲ୍ମ ତିଆରି କରୁଛନ୍ତି। ସେଇଭଳି ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ମଧ୍ୟ ହାଇଲାଇଟ୍ ହେବାକୁ ପଡ଼ିବ। କିନ୍ତୁ ଆପଣମାନେ ଯେଉଁ କପିରାଇଟ୍ କ୍ଲେମ୍ ଦେଇ ଦେଉଛନ୍ତି, ତାପରେ ଯଦି ଷ୍ଟ୍ରାଇକ୍ ଆସିଯିବ, ତାହେଲେ ବହୁତ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଲୋକମାନଙ୍କ ମନରେ। ସେଇ ଡର ପାଇଁ ବୋଲି ଲୋକମାନେ ଆପଣଙ୍କ ମ୍ୟୁଜିକକୁ ନେଇକି ଭିଡ଼ିଓ ବନେଇ ପାରୁନାହାନ୍ତି। ଆପଣଙ୍କ ସମସ୍ତେ ଜାଣିଛନ୍ତି ନା, ମାର୍କେଟକୁ ଗୋଟେ ଗୀତ ଆସିଲା ମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଗୀତଟା ଲଞ୍ଚ କଲା, ସମସ୍ତେ ଜାଣିଛନ୍ତି। ତେବେ ମୋ କହିବା ମତରେ ଆପଣମାନେ ସେଇ ଗୀତମାନଙ୍କୁ କପିରାଇଟ୍ କ୍ଲେମ୍ ଲଗାନ୍ତୁନି, ଯେଉଁମାନେ କି ଆପଣଙ୍କ ଗୀତକୁ ପ୍ରମୋଟ୍ କରିବା ପାଇଁ କିମ୍ବା ନିଜର କିଛି କଳାକୁ ପ୍ରଦର୍ଶନ କରିବା ପାଇଁ କିଛି ଡ୍ୟାନ୍ସ ଭିଡ଼ିଓ କରନ୍ତି, କିଛି ଅଭିନୟ କରିବା ପାଇଁ କରନ୍ତି। ସେମାନେ, ହଁ ମାନୁଛି, ସେମାନେ ଆପଣଙ୍କୁ ପ୍ରପର୍ ୱେରେ ମେନସନ୍ କରୁନାହାନ୍ତି ଯେ ଆପଣଙ୍କ ଗୀତ ବୋଲି, କିନ୍ତୁ ୟୁଟ୍ୟୁବରେ ଯେଉଁମାନେ ଭ୍ୟୁଜ୍ ଦେଖୁଛନ୍ତି, ଦର୍ଶକ ଦେଖୁଛନ୍ତି, ସେମାନେ ତ ଜାଣିଛନ୍ତି ନା ଏଇ ଗୀତଟା ଆପଣଙ୍କ ଜାଗାରୁ ଆସିଛି ବୋଲି। ତାହେଲେ ଅସୁବିଧା କ'ଣ ରହିଲା? ଆପଣଙ୍କ ଗୀତ ଯଦି ଆଉ ଜଣେ ପୋଷ୍ଟ କରୁଛି, ସିଏ ଯଦି ନିଜ ଟ୍ୟାଲେଣ୍ଟକୁ ଦେଖାଇବାକୁ ଚାହୁଁଛି, ତ ଦେଖାଇବାକୁ ଦିଅ ନା। ସେଇଥିପାଇଁ ଓଡ଼ିଆ ଗୀତକୁ ମଧ୍ୟ ଲୋକମାନେ ଦେଖୁନାହାନ୍ତି। ଓଡ଼ିଆ ଗୀତକୁ ଯେତେବେଳେ ଗୋଟେ ବଲିଉଡ଼ ଗୀତରେ ଲୋକମାନେ ଭିଡ଼ିଓ କାହିଁ ବନାଉଛନ୍ତି? ଜାଣିଛନ୍ତି ଯେ ବଲିଉଡ଼ ଗୀତରେ ଭିଡ଼ିଓ କଲେ ତାଙ୍କର ଭ୍ୟୁଜ୍ ମଧ୍ୟ ଯିବ, ଆଉ ତାଙ୍କ ଭିଡ଼ିଓ ଅଲଗା ଲୋକମାନେ ଦେଖିବେ, ତାଙ୍କର ଯେଉଁ ଡ୍ୟାନ୍ସ ଷ୍ଟେପ୍ ଥିବ ସେଇ ଯାକକୁ ଦେଖିବେ, ତାଙ୍କର କିଛି ଗୋଟେ ନାଁ ହେବ, ସମସ୍ତେ ଚାହାନ୍ତି, ଆଉ ତାଙ୍କ ଅଭିନୟକୁ ସମସ୍ତେ ଦେଖିବେ। ତ ଗୀତ ୟୁଜ୍ କରିକି ସେମାନେ ଭିଡ଼ିଓ ବନାନ୍ତି। ଯଦି ଆମ ଓଡ଼ିଆ ଗୀତ ଯେତିକି ଓଡ଼ିଶାରେ ଭାଇରାଲ ହେଉଛି, ଆହୁରି ଅଧିକ ଭାଇରାଲ କରିବା ପାଇଁ ଯଦି ଆପଣମାନେ ଚାହିଁବେନି, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଜାଣିବେ ଲୋକ କେମିତି? ଓଡ଼ିଆ ଆଲବମକୁ ଲୋକ ଦେଖିବେ କେମିତି ଯେ ନାଇଁ, ଓଡ଼ିଶାରେ ମଧ୍ୟ ଓଡ଼ିଆ ଗୀତକୁ ନେଇକି ଆମେ ଯଦି କରିବା ଭିଡ଼ିଓ, କୌଣସି ଡ୍ୟାନ୍ସ ଭିଡ଼ିଓ ହଉ କିମ୍ବା କୌଣସି ଅଭିନୟ ମାଧ୍ୟମରେ ଗୀତ ହଉ କିମ୍ବା କମେଡ଼ିରେ ଭିଡ଼ିଓ ଆଡ଼୍ କରାହେଇଗଲା, ତ ଆପଣମାନେ ସାଙ୍ଗେ ସାଙ୍ଗେ ସେଇଟାକୁ କପିରାଇଟ୍ ଲଗେଇ ଦେଉଛନ୍ତି। ସେ ଜିନିଷ କରନ୍ତୁନି ନା ଆଜ୍ଞା। ସେ ଜିନିଷ କଲେ କ'ଣ ହେଉଛି ନା, ନିଜର ହିଁ ଇମ୍ପ୍ରେସନଟା ଡାଉନ୍ ହେଇଯାଉଛି। ଆଉ ଯେଉଁମାନେ କି ଟ୍ୟାଲେଣ୍ଟେଡ଼, ଯେଉଁମାନେ କି ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ଆଉ ସେ ଜିନିଷ କରିପାରୁନାହାନ୍ତି। ହଁ, ଆପଣ କହିବେ ଯେ ନାଇଁ, ଇନଷ୍ଟାଗ୍ରାମରେ କରୁଛନ୍ତି, ସୋସିଆଲ ମିଡ଼ିଆ ଅଲଗା ପ୍ଲାଟଫର୍ମରେ ସେମାନେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ ଗୀତକୁ, ସେଇଥିରେ କପିରାଇଟ୍ ଲାଗିବନି। ଠିକ୍ ଅଛି ନା, ସେଠି ଗୋଟେ ସର୍ଟ ଭିଡ଼ିଓ ହେଉଛି, ସର୍ଟ ଭିଡ଼ିଓ ଯେଉଁଥିରେ କି ନା ସେ ପ୍ରପର୍ ୱେରେ ତାଙ୍କର କୌଣସି ଅଭିନୟ ଦେଖେଇ ପାରୁଛନ୍ତି, ନା ପ୍ରପର୍ ୱେରେ ତାଙ୍କର ଡ୍ୟାନ୍ସ ଷ୍ଟେପ୍ ଦେଖେଇ ପାରୁଛନ୍ତି। ତ ଆପଣ ୟୁଟ୍ୟୁବରେ ଯେହେତୁ ଆପଣଙ୍କ ଗୀତଟା ଆସୁଛି, ଆପଣମାନେ ଜାଣିଛନ୍ତି ଆଉ ଲୋକମାନେ ମଧ୍ୟ ଜାଣିଛନ୍ତି ଯେ ଆପଣ ଏଇ ଗୀତ ଲଞ୍ଚ କରିଛନ୍ତି ବୋଲି। ତ ସେଇ ଗୀତରେ ଯଦି ଆଉ ଜଣେ ଭିଡ଼ିଓ କଲା, ତ ସେଇ ଜିନିଷ କରନ୍ତୁନି, କପିରାଇଟ୍ କ୍ଲେମ୍ ଲଗାନ୍ତୁନି, ଯାହାଫଳରେ କି ବହୁତ ଲୋକଙ୍କର ଟ୍ୟାଲେଣ୍ଟଟା ଲୁଚିକି ରହିଯାଉଛି। ଆଗାମୀ ଦିନରେ ଯଦି ଏଇ ଜିନିଷଟା ଠିକ୍ ହେଇଯିବ, ତାହେଲେ ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଧିକରୁ ଅଧିକ ଲୋକ ଜାଣିବେ, ତାଙ୍କର ମ୍ୟୁଜିକ୍ କେଉଁ ପ୍ରକାର ହେଉଛି ସେଇଟା ବୁଝିପାରିବେ। ଆଉ ତାକୁ ନେଇକି ଅଲଗା ଲୋକମାନେ ଯେଉଁ କ୍ରିଏଟିଭିଟି ତିଆରି କରିବେ ୟୁଟ୍ୟୁବ୍ ଚ୍ୟାନେଲରେ, ତ ସେଇ ଜିନିଷକୁ ଲୋକମାନେ ଦେଖିବେ, ପ୍ରେଜେଣ୍ଟ ଯେଉଁ କରିବେ ସେଇ ଜିନିଷକୁ ଦେଖିବେ। ଦେଖିଲା ପରେ ସମସ୍ତଙ୍କର ଓଡ଼ିଶାର କଳା ସଂସ୍କୃତିକୁ ଜାଣିବା ପାଇଁ ହେଲେ ଆପଣମାନେ ନିଜର ମ୍ୟୁଜିକ୍ ଭିଡ଼ିଓରେ ଅଲଗା ଲୋକ ଯଦି ପୋଷ୍ଟ କଲା, ତାକୁ କପିରାଇଟ୍ କ୍ଲେମ୍ ଦେବାଟା ବନ୍ଦ କରିବାକୁ ପଡ଼ିବ। ଯେମିତି ବଲିଉଡ଼ରେ ମଧ୍ୟ କପିରାଇଟ୍ କ୍ଲେମ୍ଟା ବନ୍ଦ ହେଇଯାଇଛି, ସେଇଭଳି ଭାବରେ। ଆଉ ଯଦି ସେମିତି ନ କରନ୍ତି, ତାହେଲେ ହୁଏତ ଆଗାମୀ ଦିନରେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମଧ୍ୟ ସେତିକି ଡାଉନ୍ ହେଇଯିବ। ଆଉ ମୁଭି କଥା କହିବି ଯଦି, ତାହେଲେ ତ ବର୍ତ୍ତମାନ ଏତେ ସବୁ ଆମର ସମସ୍ତଙ୍କର ଯେତେବେଳକୁ ପ୍ରେସର ରହିଲା, ଦର୍ଶକମାନଙ୍କର ପ୍ରେସର ରହିଲା, ତାପରେ ସବୁ ଡାଇରେକ୍ଟର, ସବୁ ପ୍ରଡ୍ୟୁସର ଚିନ୍ତା କଲେ ଯେ ନାଇଁ, କିଛି ଗୋଟେ ମୌଳିକ କାହାଣୀକୁ ନେଇକି ଫିଲ୍ମ ତିଆରି କରିବେ। ତ ୟା ପରେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଧୀରେ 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 ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି ଆସିବାକୁ ଯାଉଛି ଆଗକୁ। ଆଜି ଗୋଟେ ହେଲା, 15 ଦିନ ପରେ ଆଉ ଗୋଟେ ଷ୍ଟୋରି ଆସିବାର ଅଛି, ତା 15 ଦିନ ପରେ ଆଉ ଗୋଟେ ଷ୍ଟୋରି ଆସିବାର ଅଛି। ଏମିତି ଏବେ ବଢ଼ି ବଢ଼ି ଚାଲିବ। ପୁଣି ଥରେ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଫିଲ୍ମ ଯାକ, ଫିଲ୍ମ ଜଗତ, ସିନେମା ଜଗତଟା ଗ୍ରୋ କରିବ। ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ ଏ ଭିଡ଼ିଓଟା ବନେଇଥିଲି। ତ ଆପଣମାନେ କପିରାଇଟ୍ କ୍ଲେମ୍କୁ ଦିଅନ୍ତୁନି, ଯାହାଫଳରେ କି ବହୁତ ଟ୍ୟାଲେଣ୍ଟ ଲୋକମାନେ ନିଜର କଳାକୁ ପ୍ରଦର୍ଶନ କରିପାରୁନାହାନ୍ତି। ଆପଣ ଏନକରେଜ୍ କରନ୍ତୁ ଯେ ହଁ, ଆମ ଗୀତ, ଆମ ଓଡ଼ିଆ ଗୀତ, ଆମ ଓଡ଼ିଶାର ଗୀତ, ସେ ଗୀତକୁ ନେଇକି ଲୋକମାନେ ଆମର ଭିଡ଼ିଓ ବନାଉଛନ୍ତି। ଆପଣମାନେ ଖୁସି ହୁଅନ୍ତୁ। ଆପଣମାନେ ଖୁସି ହେଲେ ହଁ, ସେତେବେଳକୁ ଯେତେବେଳକୁ ଆପଣଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ମ୍ୟୁଜିକ୍ର ଗୋଟେ ନାଁ ରହିଯିବ, ନାଁ ହେଇଯିବ, ତାପରେ ଆପଣ କ'ଣ କରିବେ ନା କପିରାଇଟ୍ କ୍ଲେମ୍ ଦେଲେ ଯଦି ସିଏ ଆପଣଙ୍କୁ ପ୍ରପର୍ ୱେରେ ପ୍ରମୋଟ୍, ଆପଣଙ୍କ thank you ଜଣେଇନି, ଆପଣଙ୍କର ସେଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ରେଡ଼ିଟ୍ ଦେଇନି, ତାହେଲେ ଆପଣ ତାକୁ କପିରାଇଟ୍ କ୍ଲେମ୍ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ତ ଆପଣ ଯଦି ନୂଆ ଗୀତ ଗୋଟେ ଆସୁଛି ୟୁଟ୍ୟୁବରେ, ତ ତାକୁ ପ୍ରମୋଟ୍ କରିବା ପାଇଁ ତ ବହୁତ ଲୋକ ଅଛନ୍ତି। ଆପଣମାନେ ସେମାନେ ତ ଫ୍ରିରେ ହିଁ ଆପଣଙ୍କ ଗୀତକୁ ପ୍ରମୋଟ୍ କରିଦେବେ। ଆପଣ କପିରାଇଟ୍ କ୍ଲେମ୍ ଲଗାଉଛନ୍ତି ବୋଲି ହିଁ ସେମାନେ ଆପଣଙ୍କ ଗୀତକୁ ୟୁଜ୍ କରିପାରୁନାହାନ୍ତି, ଯାହାଫଳରେ କି ବହୁତ କିଛି ଗୀତ ପଛରେ ରହିଯାଉଛି। ଆପଣଙ୍କ ଗୀତ 1K ଯାଉଛି, 2K ଯାଉଛି, 100K ଯିବ କେମିତି? ଆପଣମାନେ ସେତିକି ସହଯୋଗ କଲେ ତ 100K ଯିବ ଆଉ 200K ଯିବ। ତ ଆପଣଙ୍କୁ ଅନୁରୋଧ କରିବି ମୋ ଚ୍ୟାନେଲ୍ ମାଧ୍ୟମରେ ଯେ ଆପଣମାନେ ସପୋର୍ଟ କରନ୍ତୁ ସମସ୍ତଙ୍କୁ। ଆପଣମାନେ ବି ସପୋର୍ଟ ନ କରିବେ, ତାହେଲେ ଦର୍ଶକମାନେ କ'ଣ କରିବେ? ଦର୍ଶକମାନଙ୍କୁ ମଧ୍ୟ ଆପଣଙ୍କ ସପୋର୍ଟ ଦରକାର, ଆପଣମାନ ଦର୍ଶକମାନଙ୍କୁ ବି ଆପଣଙ୍କ ସପୋର୍ଟ ଦରକାର। ତ ପରସ୍ପର ଯେତେବେଳେ ମିଶିକିରି ଗୋଟେ ଏକ ହେବା, ତାହେଲେ ଯାଇ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଏଇ ଭିଡ଼ିଓକୁ ନେଇ ଆପଣମାନଙ୍କର ମତ କ'ଣ? ମୁଁ ଯାହା କହିଲି ଠିକ୍ କହିଲି କି? କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ଉତ୍ତର ଦେବେ। ତ ଚାଲନ୍ତୁ, ପୁଣି ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।